ଝିଅ 4 ବର୍ଷ ତଳେ ଭଲ ପାଇବା ହେଇଥିଲା। ମୋ ଝିଅକୁ ମେଡିକାଲ ଆଣି ମାରି ସାରି ମତେ ଫୋନ କରୁଛନ୍ତି।
ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ଯୌତୁକ ଜନିତ ହତ୍ୟା ଅଭିଯୋଗ। ସପିଂ ମଲରେ କାମ କରି ସ୍ୱାମୀଙ୍କୁ ପୋଷୁଥିବା ମହିଳାଙ୍କୁ ନିଜ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ବାପଘରୁ ଅଧିକ ଯୌତୁକ ଦାବିରେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ କରି ସ୍ୱାମୀ ଥାନାରେ ଅଟକ। ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ଅଞ୍ଚଳରେ। ତିର୍ତ୍ତୋଲ ଥାନା ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତ ଅଲଣା ଗ୍ରାମର ଗଙ୍ଗାଧର ଦାସଙ୍କ ସାନ ଝିଅ ସରସ୍ୱତୀ ଦାସ 4 ବର୍ଷ ତଳେ କୁଜଙ୍ଗ ଥାନା ଅନ୍ତର୍ଗତ ସନ୍ତରା ଗ୍ରାମର ବାସୁଦେବଙ୍କ ପୁଅ ବିଶ୍ୱଜିତ ସାମଲକୁ ପ୍ରେମ ବିବାହ କରିଥିଲେ। ବିବାହର 2 ମାସ ନ ପୂରୁଣୁ ସରସ୍ୱତୀଙ୍କୁ ଶାଶୁଘର ଲୋକେ ଅଧିକ 2 ଲକ୍ଷ ଟଙ୍କା ଯୌତୁକ ଆଣିବାକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ନିର୍ଯାତନା ସହି ନପାରି ସରସ୍ୱତୀ ସ୍ୱାମୀ ବିଶ୍ୱଜିତ ସହିତ ରାହାମା ମେଡିକାଲ ପଛପଟ କେଳାସାହି ନିକଟରେ ଭଡ଼ା ଘରେ ରହି ଏକ ସପିଂ ମଲରେ କାମ କରୁଥିଲେ। ସ୍ୱାମୀ କୌଣସି ରୋଜଗାର ନ କରି ସ୍ତ୍ରୀଙ୍କ ରୋଜଗାରରେ ଚଳୁଥିଲେ, କିନ୍ତୁ ବାରମ୍ବାର ବାପ ଘରୁ ଟଙ୍କା ଆଣିବା ପାଇଁ ନିର୍ଯାତନା ଦେଉଥିଲେ। ତେବେ ସରସ୍ୱତୀର ଅବସ୍ଥା ଦେଖି 50,000 ଟଙ୍କା ବାପଘର ଦେଇଥିଲେ। ଗତ 4 ଦିନ ହେବ ଅବଶିଷ୍ଟ ଟଙ୍କା ଆଣିବାକୁ ସରସ୍ୱତୀକୁ ସ୍ୱାମୀ ମାଡ଼ ମାରି ଆସୁଥିବା ବେଳେ ଗତକାଲିଠାରୁ ଆଉ ଫୋନ୍ ଉଠାଇ ନଥିଲେ। ଆଜି ଦିନ 11ଟାରେ ଘର ମାଲିକ ସରସ୍ୱତୀ ମଣିଜଙ୍ଗା ମେଡିକାଲରେ ଅଛି ବୋଲି ସରସ୍ୱତୀଙ୍କ ବାପଘରକୁ ଜଣାଇଥିଲେ। ତେବେ ମେଡିକାଲରେ ଆସି ଦେଖିବାରେ ସରସ୍ୱତୀ ମୃତ୍ୟୁବରଣ କରିଥିବା ସରସ୍ୱତୀର ବାପା, ମା ଏବଂ ପରିବାର ଲୋକେ ଦେଖିବାକୁ ପାଇଥିଲେ। ସରସ୍ୱତୀକୁ ସ୍ୱାମୀ ଯୌତୁକ ପାଇଁ ନିର୍ମମ ଭାବେ ହତ୍ୟା କରିଥିବା ସରସ୍ୱତୀର ପରିବାର ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି। ସରସ୍ୱତୀକୁ ଯୌତୁକ ପାଇଁ ସ୍ୱାମୀ ବିଶ୍ୱଜିତ ହତ୍ୟା କରିଥିବା ଅଭିଯୋଗ ହୋଇଥିବା ବେଳେ ଦୀର୍ଘ 6 ମାସ ଧରି ଘର ଭଡ଼ା ଦେଇନଥିବାରୁ ଘର ମାଲିକ ସରସ୍ୱତୀକୁ ଗାଳିଗୁଲଜ କରିବାରୁ ସେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ବୋଲି କେତେକ ଚର୍ଚ୍ଚା କରୁଛନ୍ତି। ତେବେ ଘଟଣାକୁ ନେଇ ପୋଲିସ ମେଡିକାଲ ଏବଂ ରାହାମା ଭଡ଼ା ଘରେ ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ଜବତ କରିବା ସହିତ ସ୍ୱାମୀ ବିଶ୍ୱଜିତ ସାମଲକୁ ତିର୍ତ୍ତୋଲ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି।
ମୋ ଝିଅ 4 ବର୍ଷ ତଳେ ଭଲ ପାଇବା ହେଇଥିଲା। କିଛି କରେଇନି। ମୋ ଝିଅ ମଲରେ କାମ କରୁଥିଲା, ସପିଂ ମଲରେ ମେହେନ୍ଦି ଫଙ୍କସନ କରେଇ ତାକୁ ପୋଷେଇ। ତା ଦେହରେ ବି କହିବ, ତମ ଘରୁ ପଇସା ଆଣେ ଯା। ମୋ ଝିଅ ଏମିତି ପଇସା ପତ୍ର ଘରୁ ନିଏ, ମନ ଦୁଃଖରେ ସବୁବେଳେ କାନ୍ଦି ବୋବେଇକି ଯାଏ, କିଛି କହିବନି। କାଲି ବି ଆଇଥିଲା। ମୁଁ କହିଲି, ମା, କାଇଁ ମନ ଦୁଃଖ କରୁଛୁ? ନା, ନାଇଁ, ମନ ଦୁଃଖ କରିନି। ତାପରେ ମୁଁ ଘରକୁ ଗଲା, ପହଞ୍ଚିଲା ପରେ ମୁଁ ଫୋନ କଲି, ମୋ ଫୋନ ଉଠେଇଲାନି। ମୋ ଝିଅକୁ ଯଦି ପାଟି ମୁଣ୍ଡ କରିଦେବ, ତା ଫୋନ ଛଡ଼େଇ ନବ। ତାକୁ ଫୋନ କଲି, ସିଏ ବି ଉଠେଇବନି। ମୁଁ ଖବର ପାଇଲି 11:30ରେ। ମୋ ଝିଅକୁ ମେଡିକାଲ ଆଣି ମାରି ସାରି ମତେ ଫୋନ କରୁଛନ୍ତି। ନାଇଁ, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ମୋ ଝିଅକୁ ତ ମୁଁ କହିବିନି, ସିଏ କାଇଁ ବଞ୍ଚି ରହିବ?
ମୋ ଝିଅକୁ ଯାଇ ମାରିଦେଇଛି। ଆଉ ପଇସା ମାଗିକି ପଇସା ଘରୁ ଯା, ପଇସା ଆଣିବୁ, ମାରଧର ତାକୁ କରେ। ଏମିତି କାଲି ଆସିଥିଲା ମନ ଦୁଃଖରେ, ଏମିତି ଗଲା। ତାପରେ ସେ ରାତି 10ଟାରେ ଫୋନ୍ ମାରିବାକୁ ଫୋନ୍ ଉଠିଲାନି। ରାତିରେ ତାକୁ ମାରିଦେଇକି ଟାଙ୍ଗି ଦେଇଛି। ଆଉ ତାକୁ ଉଚିତ ନ୍ୟାୟ ମିଳୁ ପ୍ରଭୁ। ଆମେ ସେ ଘର ମାଲିକ 11ଟାକୁ ଫୋନ୍ କଲେ, ତମ ଝିଅ ମେଡ଼ିକାଲ ଅଛି। ଆଉ ମେଡ଼ିକାଲ ଦେଖିଲା ବେଳକୁ ଝିଅ ମରିକି ଶୋଇଛି।
ତିର୍ତ୍ତୋଲରୁ ସୌରଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।